ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ମୋ ସହିତ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 30 ପଦରୁ 44 ପଦ ପର୍ଯ୍ୟନ୍ତ। ଆମେ ମାର୍କ ଲିଖିତ ସୁସମାଚାରରେ ଆମେ ଦେଖି ଆସୁଛେ ପ୍ରଥମ ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ। ଯେପରି ମାର୍କ ଲିଖିତ ସୁସମାଚାରରେ 16ଟି ଅଧ୍ୟାୟ ଅଛି, ଯଦି ଆମେ 16ଟି ଅଧ୍ୟାୟକୁ ଆମେ ଦୁଇ ଭାଗରେ ବାଣ୍ଟିବା, ଦୁଇ ଭାଗରେ ବିଭାଗ କରିବା, we can divide into two sections. ତ ପ୍ରଥମ ଭାଗ 1ରୁ 8 ଅଧ୍ୟାୟରେ ମାର୍କ ଲେଖୁଛନ୍ତି, ମାର୍କ ସେଇ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସେଇ ପ୍ରଶ୍ନ ହେଉଛି ଯୀଶୁ କିଏ? Who is Jesus? Chapter 1 to chapter 8. ତାପରେ chapter 9 to chapter 16 Mark ଲେଖୁଛନ୍ତି ଯୀଶୁ କାହିଁକି ଆସିଥିଲେ। ମାର୍କ 16ଟି ଅଧ୍ୟାୟ ଅଛି। 16ଟି ଅଧ୍ୟାୟକୁ ଆମେ ଦୁଇ ଭାଗରେ ବାଣ୍ଟି ପାରିବା, ଦୁଇ ଭାଗରେ ଆମେ ଭାଗ କରିପାରିବା। ତ ଚାପ୍ଟର 1, ପ୍ରଥମ ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ସେ ଲେଖୁଛନ୍ତି ଯୀଶୁ କିଏ। ଆଉ ଆଜିର ଯେଉଁ ଶାସ୍ତ୍ରାଂଶ ମଧ୍ୟ ସେଇ ଯେଉଁ ପ୍ରଥମ ସେକ୍ସନରେ, ପ୍ରଥମ ଭାଗରେ ହିଁ ଆମେ ଦେଖୁଛେ କି ମାର୍କ କହିବା ପାଇଁ ଚାହୁଁଛନ୍ତି ଆଜିର ଶାସ୍ତ୍ରାଂଶରେ ମଧ୍ୟ ଯୀଶୁ କିଏ। ଆମେ ଦେଖି ଆସୁଛେ ଗତ ଦିନମାନଙ୍କରୁ ଯୀଶୁ କିଏ। ଚାପ୍ଟର 1ରେ ଆମେ ଦେଖିଲୁ କି ଯୀଶୁ ମାନେ starting from the first verse, ପ୍ରଥମ ପଦରୁ ହିଁ ସେ କହୁଛନ୍ତି ଯୀଶୁ ପରମେଶ୍ୱରଙ୍କ ପୁତ୍ର ଅଟନ୍ତି। ଆମେ ଦେଖି ଆସୁଛେ ଯୀଶୁ ପରମେଶ୍ୱର ଅଟନ୍ତି। ଚାପ୍ଟର 2ରେ ସେ ପାପ କ୍ଷମା କରନ୍ତି। ଆମେ ଚାପ୍ଟର 2 3ରେ ଯୀଶୁ ବିଶ୍ରାମବାରର ପ୍ରଭୁ ଅଟନ୍ତି। ଆମେ ଦେଖୁଥିଲେ ଚାପ୍ଟର 4ରେ କି ଯୀଶୁ ଝଡ଼ର ପ୍ରଭୁ ଅଟନ୍ତି, ଯୀଶୁ ବାହିନୀଭୂତର ପ୍ରଭୁ ଅଟନ୍ତି, ଯୀଶୁଙ୍କ ଅଧିକାର ରୋଗ ଉପରେ, Jesus is the Lord of the death. ତ ଆଜିର ଶାସ୍ତ୍ରାଂଶରୁ ମଧ୍ୟ ଆମେ ଦେଖିବା ଯୀଶୁଙ୍କ ବିଷୟରେ ଗୋଟିଏ କଥା ଆଜି ଆମେ ଶିଖିକି ଯିବା, ଯାହା ମାର୍କ ସେ ସମୟରେ ତାଙ୍କର ଶ୍ରୋତାମାନଙ୍କୁ ଲେଖିଛନ୍ତି, ଆଜି ଆମମାନଙ୍କ ପାଇଁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ। ଯୀଶୁ ପ୍ରକୃତ ମେଷପାଳକ ଅଟନ୍ତି, ଯିଏ ଆପଣାର ଲୋକମାନଙ୍କୁ ପରିତୃପ୍ତ କରନ୍ତି। ଯୀଶୁ ପ୍ରକୃତ ମେଷପାଳକ ଅଟନ୍ତି, ଯିଏ ନିଜ ଲୋକମାନଙ୍କୁ ପରିତୃପ୍ତ କରନ୍ତି, ତେଣୁ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। Jesus is the true shepherd who satisfies his people. Therefore, believe in him. ଯୀଶୁ ପ୍ରକୃତ ମେଷପାଳକ ଅଟନ୍ତି, ଯିଏ ନିଜ ଲୋକମାନଙ୍କୁ ପରିତୃପ୍ତ କରନ୍ତି, ତେଣୁ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ଏଇଟା ମୁଁ କହୁନି, ଆଜିର ଶାସ୍ତ୍ରାଂଶ ଯଦି ପଢ଼ିବେ କି 30 ପଦରୁ 44 ପଦ ପର୍ଯ୍ୟନ୍ତ ଗୋଟିଏ କଥା, ବଡ଼ କଥା ହେଉଛି ଯୀଶୁ କିଏ ଅଟନ୍ତି? ମେଷପାଳକ ଅଟନ୍ତି। Jesus is the true shepherd, ପ୍ରକୃତ ମେଷପାଳକ। ଏପରି ତ ଅନେକ ମେଷପାଳକ ଅଛନ୍ତି, ମାତ୍ର ମାର୍କ ଏଇଠି କହିବା ପାଇଁ ଚାହୁଁଛନ୍ତି କି ଯୀଶୁ ହେଉଛନ୍ତି ପ୍ରକୃତ ମେଷପାଳକ। He is the true shepherd, good shepherd, great shepherd. ମହାନ ମେଷପାଳକ, ପ୍ରକୃତ ମେଷପାଳକ ଅଟନ୍ତି। ଆମେ ଏଇ ମୁଖ୍ୟ ବିଷୟ ଅନ୍ତର୍ଗତ ତିନୋଟି କଥା ଦେଖିବା। How Jesus is the true shepherd, କିପରି ଯୀଶୁଖ୍ରୀଷ୍ଟ ମେଷପାଳକ ଅଟନ୍ତି। ଏହି ଶାସ୍ତ୍ରାଂଶରୁ ଆମେ ତିନୋଟି ବିନ୍ଦୁ ଦେଖିବା, ତିନୋଟି କଥା ଦେଖିବା। 30 ପଦରୁ 32 ପଦ ପର୍ଯ୍ୟନ୍ତ ଆମେ ଦେଖିବା ଯୀଶୁ ଯେଉଁ ପ୍ରକୃତ ମେଷପାଳକ ଅଟନ୍ତି, ସେ ବିଶ୍ରାମ ପ୍ରଦାନ କରନ୍ତି। Jesus the true shepherd who gives rest. ଯୀଶୁ ପ୍ରକୃତ ମେଷପାଳକ ଅଟନ୍ତି। ସେ କିପରି ମେଷପାଳକ ଅଟନ୍ତି? ସେ ବିଶ୍ରାମ ପ୍ରଦାନ କରନ୍ତି। He cares for those who are weary. ଯେଉଁମାନେ କ୍ଳାନ୍ତ, ଯେଉଁମାନେ ପରିଶ୍ରାନ୍ତ, ଏପରି ଲୋକମାନଙ୍କୁ ସେ ବିଶ୍ରାମ ପ୍ରଦାନ କରନ୍ତି। ତାପରେ ଆମେ ଦେଖିବା 33 ପଦରୁ 38 ପଦ ପର୍ଯ୍ୟନ୍ତ ଆମେ ଦେଖିବା ଯୀଶୁ ପ୍ରକୃତ ମେଷପାଳକ। ସେ କିପରି ମେଷପାଳକ? ସେ ହଜି ଯାଇଥିବା ଲୋକଙ୍କ ପ୍ରତି ଦୟା ଦେଖାନ୍ତି। Jesus the true shepherd shows compassion for those who are lost. He feels compassion. ଯୀଶୁ ପ୍ରକୃତ ମେଷପାଳକ, ସେ ହଜି ଯାଇଥିବା ଲୋକଙ୍କ ପ୍ରତି ଦୟା ଦେଖାନ୍ତି। ପ୍ରଥମ କଥା, ସେ ବିଶ୍ରାମ ପ୍ରଦାନ କରନ୍ତି। ଦ୍ୱିତୀୟ କଥା, ସେ ଦୟା ଦେଖାନ୍ତି। ଶେଷରେ ଆମେ ଦେଖିବା 39 ପଦରୁ 44 ପଦ ପର୍ଯ୍ୟନ୍ତ ପ୍ରକୃତ ମେଷପାଳକ ଯୀଶୁଖ୍ରୀଷ୍ଟ ନିଜ ଲୋକମାନଙ୍କୁ ପରିତୃପ୍ତ କରନ୍ତି। He satisfies his people. Jesus the true shepherd satisfies his people. ଆମେ ତିନୋଟି କଥା ଦେଖିବା। ମେଇନ୍ ଯେଉଁ ବଡ଼ କଥା ହେଉଛି Jesus the true shepherd, ସେ ପ୍ରକୃତ ମେଷପାଳକ ଅଟନ୍ତି। କିପରି ମେଷପାଳକ ଅଟନ୍ତି? ସେ କ'ଣ କରନ୍ତି? ସେ ବିଶ୍ରାମ ପ୍ରଦାନ କରନ୍ତି। ଦ୍ୱିତୀୟରେ ସେ ଦୟା ଦେଖାନ୍ତି। He shows compassion, he feels compassion. ତୃତୀୟରେ ସେ ପରିତୃପ୍ତ କରନ୍ତି। He satisfies.
His people. ଆସନ୍ତୁ ଆମେ ଏଇ ଶାସ୍ତ୍ରାଂଶକୁ ଆମେ ଆଲୋଚନା କରିବା। ଯଦି ଆପଣ ମନେ ଅଛି, ଗତ ସପ୍ତାହରେ ଆମେ ଦେଖୁଥିଲୁ, ସେଠାରେ ମଧ୍ୟ ଆମେ ଦେଖୁଛେ ହେରୋଦଙ୍କ ଭୋଜ, ଦ ଫିଷ୍ଟ ଅଫ୍ ହେରୋଦ, ହେରୋଦ ରାଜାଙ୍କ ଭୋଜ। ତା ସହିତ ଆମେ ଦେଖୁଛେ ମାର୍କ ସାଙ୍ଗେ ସାଙ୍ଗେ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଭୋଜକୁ ଲେଖୁଛନ୍ତି। ଦେଖିପାରୁଛନ୍ତି କି ଗୋଟେ କଣ୍ଟ୍ରାଷ୍ଟ ଆମେ ଦେଖୁଛେ। ହେରୋଦଙ୍କ ଭୋଜରେ କିଏ କିଏ ନିମନ୍ତ୍ରିତ ହୋଇଥିଲେ? ଯଦି ଆପଣ ଦେଖିବେ, ହେରୋଦଙ୍କ ଭୋଜରେ ଯଦି ସାଧାରଣ ବ୍ୟକ୍ତିମାନେ ନିମନ୍ତ୍ରିତ ହୋଇନଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି। ଯଦି ଆପଣ ପଢ଼ିବେ 6 ଅଧ୍ୟାୟ, 6 ଅଧ୍ୟାୟରେ ଲେଖା ଅଛି ଯେ 21 ପଦରେ, ହେରୋଦ ଆପଣା ଜନ୍ମଦିନରେ ପାତ୍ର, ମନ୍ତ୍ରୀ, ପ୍ରଧାନ ପ୍ରଧାନ ସେନାପତି, ଗାଲିଲିର ବିଶିଷ୍ଟ ବ୍ୟକ୍ତିମାନଙ୍କ ନିମନ୍ତେ ରାତ୍ରି ସମୟରେ ଗୋଟିଏ ଭୋଜ ପ୍ରସ୍ତୁତ କଲେ। ଆଉ ସେଠାରେ ଆମେ ଦେଖୁଛେ କି ସେଇ ଭୋଜ କି ପ୍ରକାର ଭୋଜ ଥିଲା। ସେଇ ଭୋଜରେ ଆମେ ଦେଖୁଛେ ଯୋହନ, ବାପ୍ତିଜକ ଯୋହନଙ୍କୁ ହତ୍ୟା କରାଯାଇଥିଲା। ମାତ୍ର ଏଇ ଭୋଜ ଆମେ ଯୀଶୁଙ୍କ ଏଇ ଭୋଜରେ ଆମେ ଦେଖୁଛେ, ଏଇ ପାଞ୍ଚଟି ରୋଟି ଦୁଇଟି ମାଛରେ ଆମେ ଦେଖୁଛେ ଯୀଶୁ ସେମାନଙ୍କୁ ଆତ୍ମିକ ଭୋଜନ ପ୍ରଦାନ କରୁଛନ୍ତି। ପ୍ରଥମରେ ଆଜି ଆମେ ଦେଖିବା, ଯଦି ଆମେ କମ୍ପେୟାର କରିବା, ତୁଳନା କରିବା, John the Baptist was killed, ମାନେ ସେ ହେରୋଦଙ୍କ ରାଜ୍ୟରେ, ହେରୋଦଙ୍କ ଭୋଜରେ ଆମେ ଦେଖୁଛେ। ମାତ୍ର ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରକୃତ ମେଷପାଳକ ଅଟନ୍ତି, ସେ କ'ଣ କରନ୍ତି? ଯଦି ଯୀଶୁଖ୍ରୀଷ୍ଟ ପ୍ରକୃତର ମେଷପାଳକ, ସେ ତାଙ୍କର ଲୋକମାନଙ୍କ ପାଇଁ ସେ କ'ଣ କରନ୍ତି? ଆମେ ତିନୋଟି କଥା ଆଜି ଆମେ ଦେଖିବା। ପ୍ରଥମରେ ଆମେ ଦେଖିବା କି ପ୍ରକୃତ ମେଷପାଳକ ଯୀଶୁଖ୍ରୀଷ୍ଟ ସେ ବିଶ୍ରାମ ପ୍ରଦାନ କରନ୍ତି। ଦେଖନ୍ତୁ 30ରୁ 32 ପଦ ପର୍ଯ୍ୟନ୍ତ। 30 ପଦ ଲେଖା ଅଛି, ପରେ ପ୍ରେରିତମାନେ ଯୀଶୁଙ୍କ ନିକଟରେ ଏକତ୍ର ହେଲେ, ଆଉ ସେମାନେ ଯାହା ଯାହା କରିଥିଲେ ଓ ଯାହା ଯାହା ଶିକ୍ଷା ଦେଇଥିଲେ, ସେଇ ସବୁ ତାହାଙ୍କୁ ଜଣାଇଲେ। ଯଦି ଆପଣଙ୍କର ମନେ ଅଛି, ଆମେ ମାର୍କଙ୍କ ସ୍ୟାଣ୍ଡୱିଚ୍ ମଧ୍ୟ ଆମେ ଦେଖୁଛେ। ମାର୍କ ଏଇ 30 ପଦ ଯଦି ଆପଣ ପୂର୍ବବର୍ତ୍ତୀ ଯଦି ଆପଣ ପଢ଼ିବେ 6 ଅଧ୍ୟାୟର 13 ପଦ, 12 13 ପଦ, ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ପଠେଇଥିଲେ, ପ୍ରେରଣ କରିଥିଲେ, ସେମାନଙ୍କୁ ସେ ଅଧିକାର ଦେଇଥିଲେ ଭୂତ ଛଡ଼େଇବା ପାଇଁ, ସୁସ୍ଥ କରିବା ପାଇଁ, ପ୍ରଚାର କରିବା ପାଇଁ। ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ପ୍ରେରଣ କରିଥିଲେ। ବର୍ତ୍ତମାନ 30 ପଦରେ ମାର୍କ ଲେଖୁଛନ୍ତି, ମାତ୍ର ତା ପୂର୍ବରୁ ସେଇ ଘଟଣାକୁ ଶେଷ ନ କରିବା ପୂର୍ବରୁ ମାର୍କ କ'ଣ କରୁଛନ୍ତି? ବାପ୍ତିଜକ ଯୋହନଙ୍କ ମୃତ୍ୟୁ ବିଷୟରେ ଉଲ୍ଲେଖ କରୁଛନ୍ତି। ବାପ୍ତିଜକ ଯୋହନଙ୍କ ମୃତ୍ୟୁ ପରେ 30 ପଦରେ ପୁଣି ଥରେ ଯେଉଁ ଘଟଣାକୁ ସେ ଆରମ୍ଭ କରିଥିଲେ ଲେଖି, ଏବେ ବର୍ତ୍ତମାନ ସେଇ ଘଟଣାକୁ ସେ ଶେଷ କରୁଛନ୍ତି। ପ୍ରେରିତମାନେ, ଯୀଶୁଙ୍କର ଶିଷ୍ୟମାନେ ରିଟର୍ଣ୍ଣ କରୁଛନ୍ତି, ଆସୁଛନ୍ତି, ଆଉ ସେମାନେ କହିବାକୁ ଗଲେ ରିପୋର୍ଟ ଦେଉଛନ୍ତି, ବିବରଣୀ ଦେଉଛନ୍ତି। କାହା ସମ୍ମୁଖରେ ବିବରଣୀ ଦେଉଛନ୍ତି? ଯୀଶୁଙ୍କ ନିକଟରେ। ୟେସ୍, ଯଦି ଆମେ ଦେଖିବା, ମାନେ ବାପ୍ତିଜକ ଯୋହନଙ୍କ ମୃତ୍ୟୁ ଗୋଟେ ଦୁଃଖଦାୟକ ଘଟଣା, ହୃଦୟ ବିଦାରକ ଘଟଣା। ମାତ୍ର ଆଉ ଗୋଟିଏ ପଟେ ଆମେ ଦେଖୁଛେ କି ୱାନ୍ ସାଇଡ଼୍ ଆମେ ଦେଖୁଛେ ପରସିକ୍ୟୁସନ୍, ୱାନ୍ ସାଇଡ଼୍ ଆମେ ଦେଖୁଛେ ତାଡ଼ନା, ଦୁଃଖ, ନିନ୍ଦା। ମାତ୍ର 30 ପଦ ଗୋଟେ ଏନକରେଜିଂ। ମାର୍କ ଏଇଠି ଗୋଟେ ଲେଖୁଛନ୍ତି, ସେ କହିବା ପାଇଁ ଚାହୁଁଛନ୍ତି କି ୟେସ୍, ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ଅଛି, ଦୁଃଖ ଅଛି, ନିନ୍ଦା ଅଛି, ମାତ୍ର ଅପର ପକ୍ଷରେ ଆମେ ଦେଖୁଛେ, ଅନ୍ୟପଟେ ଆମେ ଦେଖୁଛେ କି ପରମେଶ୍ୱରଙ୍କ ରାଜ୍ୟରେ ପରମେଶ୍ୱର କାର୍ଯ୍ୟ କରନ୍ତି। ପ୍ରେଜ୍ ଦ ଲର୍ଡ। ଦେଖିପାରୁଛନ୍ତି କି ଯୀଶୁଙ୍କର ଶିଷ୍ୟମାନେ ସେମାନେ ରିଟର୍ଣ୍ଣ କରିକି ସେମାନେ ରିପୋର୍ଟ ଦେଉଛନ୍ତି, ଆଉ ସେମାନେ ଯାହା ଯାହା ଶିକ୍ଷା ଦେଇଥିଲେ, ଯାହା ଯାହା କରିଥିଲେ, ସେଇ ସବୁ ଯୀଶୁଙ୍କୁ ଜଣାଉଛନ୍ତି, ଯୀଶୁଙ୍କ ନିକଟରେ ପ୍ରକାଶ କରୁଛନ୍ତି। ମାନେ କହିବାକୁ ଗଲେ ସେମାନଙ୍କ ପାଖରେ ବହୁତ ଟେଷ୍ଟିମନି, ବହୁତ ଷ୍ଟୋରିଜ୍ କି ମାର୍କ ସେଇ ସବୁ ଏଠାରେ ଉଲ୍ଲେଖ କରୁନାହାନ୍ତି, ମାତ୍ର ସଂକ୍ଷେପରେ ସେ ଲେଖୁଛନ୍ତି କି ଯାହା ଯାହା କରିଥିଲେ ସେଇ ସବୁ ଯୀଶୁଙ୍କୁ ସେମାନେ ଜଣାଇଲେ। ତାପରେ ଆମେ ଦେଖୁଛେ 31 ପଦରେ ଯୀଶୁ ଯେଉଁ ପ୍ରକୃତ ମେଷପାଳକ ଅଟନ୍ତି, ସେ କ'ଣ କରୁଛନ୍ତି? ଯୀଶୁ ତାଙ୍କର ଶିଷ୍ୟମାନଙ୍କ ପ୍ରତି ଚିନ୍ତା କରୁଛନ୍ତି, ଯତ୍ନ ନେଉଛନ୍ତି। କିପରି ଚିନ୍ତା କରୁଛନ୍ତି? ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ଅନ୍ତର ହୋଇ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ କିଛି ସମୟ ବିଶ୍ରାମ କର। କ'ଣ ପାଇଁ ସେ କହୁଛନ୍ତି ବିଶ୍ରାମ କର ବୋଲି? କାରଣ ସେମାନେ ସେବା କାର୍ଯ୍ୟକୁ ଯାଇଥିଲେ। ସେ ସମୟରେ ତ ଗାଡ଼ି ନଥିଲା। ଏଇଠି ଲେଖା ଅଛି ପାଦ ଗତିରେ, ମାନେ ଚାଲି ଚାଲି। ପ୍ରାୟ 2000 ବର୍ଷ ପୂର୍ବର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ଆଜି ତ ବହୁତ କମ୍ଫର୍ଟେବଲ୍, ମାତ୍ର 2000 ବର୍ଷ ପୂର୍ବ ଗୋଟେ ଚିନ୍ତା କରିବା। ଆଉ ସେଥିପାଇଁ ଯୀଶୁ ଯେଉଁ ପ୍ରକୃତ ମେଷପାଳକ ଅଟନ୍ତି, ସେ ତାଙ୍କର ଶିଷ୍ୟମାନଙ୍କ ପ୍ରତି ସେ ଚିନ୍ତା କରୁଛନ୍ତି। ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ କହୁଛନ୍ତି ଯାଇକି କିଛି ସମୟ ବିଶ୍ରାମ କର। କାରଣ କ'ଣ ପାଇଁ ସେ କହୁଛନ୍ତି ବିଶ୍ରାମ କର? କାରଣ ସେମାନେ ଥକି ଯାଇଛନ୍ତି, କାରଣ ସେମାନେ କ୍ଳାନ୍ତ ହୋଇଯାଇଛନ୍ତି, ସେମାନେ ଭୋକ। ଯଦି ଆପଣ ପଢ଼ିବେ, ସେ ଦେ ଆର୍ ହଙ୍ଗ୍ରି, ସେମାନେ they are tired, they are hungry. ଆମେ ଯଦି ଆପଣ ପଢ଼ିବେ, ଦେଖନ୍ତୁ, କାରଣ ଅନେକ ଲୋକ ଯିବା ଆସିବା କରୁଥିବାରୁ ସେମାନଙ୍କର ଭୋଜନ କରିବାକୁ ସୁଦ୍ଧା ସୁଯୋଗ ନଥିଲା, ମାନେ ଖାଇବାକୁ ମଧ୍ୟ ସୁଯୋଗ ନଥିଲା। ସେମାନେ କ୍ଳାନ୍ତ, ପରିଶ୍ରାନ୍ତ, ଆଉ ସେମାନେ ହାଲିଆ, ସେମାନେ ଥକି ଯାଇଛନ୍ତି, ସେମାନଙ୍କୁ ଖାଇବା ପାଇଁ ମଧ୍ୟ ସୁଯୋଗ ମିଳୁନି। ଆଉ ଯୀଶୁ ଖ୍ରୀଷ୍ଟ ଚିନ୍ତା କରିକି ସେମାନଙ୍କୁ କହୁଛନ୍ତି, ତୁମେ କିଛି ସମୟ ବିଶ୍ରାମ କର। ତହିଁରେ ସେମାନେ ଅନ୍ତର ହୋଇ ନୌକାରେ ଗୋଟିଏ ନିର୍ଜନ ସ୍ଥାନକୁ ବାହାରିଗଲେ। ଆଉ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ନିର୍ଦ୍ଦେଶ ଶୁଣି ସେମାନେ ଯାଉଛନ୍ତି ବିଶ୍ରାମ କରିବା ପାଇଁ। ପ୍ରଥମରେ ପ୍ରିୟ ବନ୍ଧୁଗଣ, ପ୍ରଥମ ବିନ୍ଦୁରୁ ଆଜି ଆମମାନଙ୍କୁ ଏଇ ବିଷୟ ଜାଣିବାକୁ ଦରକାର କି ପ୍ରକୃତ ମେଷପାଳକ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ତାଙ୍କର ଲୋକମାନଙ୍କ ଚିନ୍ତା କରନ୍ତି, ସେ ବିଶ୍ରାମ ପ୍ରଦାନ କରନ୍ତି, ସେ ଚିନ୍ତା କରନ୍ତି। ଯଦି ଆମେ ଦେଖିବା ରାଜା ହେରୋଦ ସହିତ ଆମେ ଯଦି ତୁଳନା କରିବା, ରାଜା ହେରୋଦ ଗୋଟେ ବ୍ୟଭିଚାର ଯେଉଁ ଜୀବନଯାପନ କାଟୁଥିଲେ, ସେ ତାଙ୍କର ଲୋକମାନଙ୍କ ପ୍ରତି ସେ ଚିନ୍ତା କରୁନଥିଲେ। ମାତ୍ର ମାର୍କ ଏଠାରେ ଗୋଟେ କଣ୍ଟ୍ରାଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯୀଶୁ ରାଜା କିପରି ସେ ଚିନ୍ତା କରୁଛନ୍ତି, କିପରି ସେ ପ୍ରକୃତରେ ବାସ୍ତବରେ ତାଙ୍କର ଲୋକମାନଙ୍କ ପ୍ରତି ସେ କେୟାର କରୁଛନ୍ତି, ଯତ୍ନ ନେଉଛନ୍ତି। ଯେପରି ଆଜି ସକାଳ ସମୟରେ ଆମେ ପଢ଼ୁଥିଲୁ ଗୀତ ସଂହିତା 23। ଗୀତ ସଂହିତା 23ରେ ଯଦି ଗୀତ ସଂହିତା 23 ଆଉ ଆଜିର ଶାସ୍ତ୍ରାଂଶ ଯଦି ଆପଣ କମ୍ପେୟାର କରିବେ, ବହୁତ ସିମିଲାର। ଯଦି ଆପଣ ଗୀତ ସଂହିତା 23କୁ ଦେଖିବେ କି କିପରି ସେ ବିଶ୍ରାମ ପ୍ରଦାନ କରନ୍ତି, ଶୟନ କରାନ୍ତି, ସେ ଉତ୍ତମ ଚରାଣୀ ସ୍ଥାନରେ ସେ ଚରେଇବାକୁ ନିଅନ୍ତି। ଯେଉଁ ପ୍ରକୃତ ମେଷପାଳକ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଗୀତ ସଂହିତା 23 ବିନା ଯୀଶୁ ଖ୍ରୀଷ୍ଟଙ୍କ ଅଧୁରା କହିବାକୁ ଗଲେ, ୱିଥାଉଟ୍ ଜିଜସ୍। ମାନେ ଗୀତ ସଂହିତା 23ରେ ଯାହା ଯାହା ଆମେ ଦେଖୁଛେ, ଏଠାରେ ମଧ୍ୟ ଆମେ ଦେଖୁଛେ କି ପ୍ରଥମ କଥା କି ଯୀଶୁ ଖ୍ରୀଷ୍ଟ ସେ ପ୍ରକୃତରେ ମେଷପାଳକ ଅଟନ୍ତି, ଆଉ ସେ ତାଙ୍କର ଲୋକମାନଙ୍କୁ ବିଶ୍ରାମ ପ୍ରଦାନ କରନ୍ତି, ସେ ଯତ୍ନ ନିଅନ୍ତି, କେୟାର ନିଅନ୍ତି। ମାତ୍ର କ'ଣ ହେଲା? ଦ୍ୱିତୀୟରେ ଆମେ ଦେଖିବା, ଯୀଶୁ ସେମାନଙ୍କୁ କହିଲେ ବିଶ୍ରାମ କର ବୋଲିକି, ମାତ୍ର କ'ଣ ସେମାନେ ବିଶ୍ରାମ କଲେ କି? ଦେଖନ୍ତୁ ନେକ୍ସଟ ଦ୍ୱିତୀୟ ବିନ୍ଦୁ 33ରୁ 34 ପଦ ଦେଖନ୍ତୁ। କିନ୍ତୁ ଅନେକ ସେମାନଙ୍କୁ ବାହାରି ଯିବାର ଦେଖିଲେ ଓ ଚିହ୍ନିଲେ। ପୁଣି ଲୋକମାନେ ସମସ୍ତ ନଗରରୁ ପାଦଗତିରେ ସେଠାରୁ ଏକତ୍ର ଦୌଡ଼ି ଯାଇ ସେମାନଙ୍କ ଆଗରେ ପହଞ୍ଚିଲେ। ସେମାନଙ୍କୁ ବିଶ୍ରାମ କରିବା ପାଇଁ କୁହାଗଲା, ମାତ୍ର ଲୋକମାନେ ସେମାନଙ୍କୁ ଛାଡ଼ିଲେ ନାହିଁ। ସେମାନଙ୍କ ଆଗରୁ ଶିଷ୍ୟମାନେ ଯିବା ପୂର୍ବରୁ, ଯେଉଁ ଜାଗାକୁ ଶିଷ୍ୟମାନେ ଯାଉଥିଲେ, ଯିବା ପୂର୍ବରୁ ଏମାନେ ଲୋକେସନ୍ ମାଗିକି, କହିବାକୁ ଗଲେ ଆଜିର ଭାଷାରେ, ସେ ସମୟରେ ଲୋକେସନ୍ ତ ନଥିଲା, ଲୋକେସନ୍ ସେୟାର କର ବୋଲିକି ସେମାନେ ଆଗରୁ ପହଞ୍ଚିଗଲେ। ଆଜି ମଧ୍ୟ ଆମେ ଆଜି ଦେଖୁଛେ, ଆରେ ତୁମେ ଏତେ ଶୀଘ୍ର ପହଞ୍ଚିଗଲ। ଆମେ ଗୋଟେ ଜାଗାରେ ମିଟିଂ କରିଥାଉ ବା ମିଶିବା ପାଇଁ ପ୍ଲାନ୍ କରିଥାଉ, ମାତ୍ର ଆମେ ଦେଖୁଛେ ଲୋକମାନେ ସେମାନଙ୍କ ପୂର୍ବରୁ ସେଇ ସ୍ଥାନରେ ପହଞ୍ଚିଗଲେ। ଦେଖନ୍ତୁ 34 ପଦରେ, ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକକୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ। ୱାଓ, ମାନେ ଦେଖନ୍ତୁ ଯୀଶୁ ପ୍ରକୃତ ମେଷପାଳକ। ଦ୍ୱିତୀୟ ବିନ୍ଦୁ କି ଯୀଶୁ ଖ୍ରୀଷ୍ଟ ସେ ଦୟା ଦେଖାନ୍ତି, ସେ ତାଙ୍କର ଲୋକମାନଙ୍କ ପ୍ରତି ସେ କରୁଣା ଦୟା ଦେଖାନ୍ତି। ଏଠାରେ ଆମେ ଦେଖୁଛେ କ'ଣ ଯୀଶୁ ଖ୍ରୀଷ୍ଟ ରାଗିଲେ କି? ଦେଖନ୍ତୁ ଯୀଶୁଙ୍କର ସ୍ୱଭାବ ଦେଖନ୍ତୁ। ଯୀଶୁ ତାଙ୍କର ଶିଷ୍ୟମାନେ ବିଶ୍ରାମ କରିବା ପାଇଁ ସେ ନିର୍ଜନ ସ୍ଥାନକୁ ଯାଉଛନ୍ତି, ଆଉ ଲୋକମାନେ ପୂର୍ବରୁ ପହଞ୍ଚିଲେ। ଯୀଶୁଙ୍କର ସ୍ୱଭାବ ଦେଖନ୍ତୁ, କ'ଣ ଯୀଶୁ ସେମାନଙ୍କୁ ରାଗିଲେ କି? ଲେଖା ଅଛି, ଲାଙ୍ଗୁଏଜ ଦେଖନ୍ତୁ, ଯୀଶୁ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ। ଏଇ ଶବ୍ଦ ଧ୍ୟାନ ଦିଅନ୍ତୁ, କମ୍ପାସନ୍, ଦୟାରେ ବିଗଳିତ ହେଲେ। କ'ଣ ପାଇଁ ସେ ବିଗଳିତ ହେଲେ? କାରଣ ସେମାନେ ଅରକ୍ଷକ ମେଷ ପରି ଥିଲେ। କାରଣ ଆମେ ଏଇଟା ଦେଖୁଛେ, ଯୀଶୁ ସେମାନଙ୍କୁ ଦେଖିଲେ କି ଏମାନଙ୍କର ମେଷପାଳକ ନାହାନ୍ତି, ୱିଥାଉଟ୍ ସେଫର୍ଡ। ଇଂରାଜୀରେ ଲେଖା ଅଛି, they were like sheep without shepherd. କି ସେମାନେ ଏପରି ଲୋକ ଥିଲେ କି ଏମାନଙ୍କର ଯତ୍ନ ନେବା ପାଇଁ ଏମାନଙ୍କର ମେଷପାଳକ ଆଉ କେହି ନାହାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଏଠି ଦେଖୁଛେ ଯୀଶୁ ସେମାନଙ୍କୁ ଏପରି ଦେଖିଲେ। ମନୁଷ୍ୟ ତ ଖାଲି ବାହାରି ରୂପ ଦେଖିଥାଏ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲର ଈଶ୍ୱର, ସେ ମନୁଷ୍ୟମାନଙ୍କୁ ଦେଖନ୍ତି, ମନୁଷ୍ୟମାନଙ୍କୁ ଏପରି ଦେଖନ୍ତି, ଅନ୍ତଃକରଣକୁ ଦେଖନ୍ତି। ଏଠାରେ ମଧ୍ୟ ଆମେ ଦେଖୁଛେ, ଯଦି ଆମେ ପଢ଼ିବା ଏଇ ଲାଙ୍ଗୁଏଜଟା, ଏଇ ଶବ୍ଦ, ଏଇ ଯେଉଁ ଦୟାରେ ବିଗଳିତ ହେଲେ, ଯେତେ ଥର ବାଇବଲରେ ଉଲ୍ଲେଖ କରାଯାଇଛି, ଏଇ ଭର୍ବ ଯେଉଁ କ୍ରିୟା କେବଳ ଯୀଶୁଙ୍କ ପାଇଁ ହିଁ ଉପଯୋଗ କରାଯାଇଛି। ମୁଁ ପଢ଼ୁଥିଲି କି କେବଳ ଯୀଶୁଙ୍କ ପାଇଁ ହିଁ ଏଇ ଯେଉଁ ଶବ୍ଦ କମ୍ପାସନ୍, କରୁଣା ବ୍ୟବହାର କରାଯାଇଛି। ଏଠାରେ ଦେଖନ୍ତୁ, ଯୀଶୁ ଦୟାରେ ବିଗଳିତ ହେଲେ। କ'ଣ ପାଇଁ ସେ ବିଗଳିତ ହେଲେ? କାରଣ ସେ ସମୟରେ ଏପରି ଲୋକମାନେ ଥିଲେ, ଅନେକ ଲୋକ ଥିଲେ, ସେମାନେ ଲଷ୍ଟ, ମାନେ ସେମାନେ ହଜି ଯାଇଥିଲେ। They were like a sheep without shepherd. ସେମାନଙ୍କର କୌଣସି ମେଷପାଳକ ନଥିଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ରାଗିଲେ ନାହିଁ। ଆଉ ଏହା ପରିବର୍ତ୍ତେ ଯୀଶୁଖ୍ରୀଷ୍ଟ କ'ଣ କଲେ? ଯୀଶୁ ମେଷପାଳକ ଅଟନ୍ତି, ସେଥିପାଇଁ ପ୍ରଥମରେ ଯୀଶୁ କ'ଣ କଲେ? 34 ପଦ ଦେଖନ୍ତୁ। କ'ଣ ଯୀଶୁ ସେମାନଙ୍କୁ ଛାଡ଼ିଦେଲେ କି? ଯୀଶୁ ସେମାନଙ୍କୁ ମନା କଲେ କି? ମାତ୍ର ଯୀଶୁ କ'ଣ କଲେ? ପ୍ରକୃତରେ ସେ ମେଷପାଳକ ଅଟନ୍ତି, ସେଥିପାଇଁ 34 ପଦ ଲେଖା ଅଛି, ତାର ଶେଷ ଭାଗରେ ସେ ସେମାନଙ୍କୁ ଅନେକ ବିଷୟ ଶିକ୍ଷା ଦେବାକୁ ଲାଗିଲେ। ଯୀଶୁ ମେଷପାଳକ ଅଟନ୍ତି। He is the true shepherd. He started teaching. ପ୍ରଥମରେ ଧ୍ୟାନ ଦିଅନ୍ତୁ, ସେ ସେମାନଙ୍କ ଆତ୍ମିକ ଅବସ୍ଥାକୁ ପୂରଣ କରୁଛନ୍ତି, ସେମାନଙ୍କର ସ୍ପିରିଚୁଆଲ ନିଡ୍। ଯୀଶୁ ଦେଖିଲେ ଏହି ଲୋକମାନେ ହଜି ଯାଇଛନ୍ତି, ଏହି ଲୋକମାନେ ହେଲ୍ପଲେସ୍, ଅସହାୟ, ଏହି ଲୋକମାନେ ଭ୍ରମଣକାରୀ, ବୁଲୁଛନ୍ତି, ଏମାନଙ୍କର କୌଣସି ମେଷପାଳକ ନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ସେଇ ବାସ୍ତବିକତାକୁ ଦେଖିଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାରେ ବିଗଳିତ ହୋଇ ଯୀଶୁ ସେମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ଯୀଶୁ କ'ଣ ଶିକ୍ଷା ଦେଇଥିବେ? ମାର୍କ ଲିଖିତ ସୁସମାଚାରରେ ଆମେ ଦେଖୁଛେ, ଯୀଶୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେଉଥିଲେ। ଯୀଶୁଙ୍କର ଶିଷ୍ୟମାନେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କରୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛେ ଯୀଶୁଙ୍କ ସେଇ ସ୍ୱଭାବ, ଯୀଶୁଙ୍କ ସେଇ ଆଟିଟ୍ୟୁଡ଼ ଲୋକମାନଙ୍କ ପ୍ରତି। ଆଜି ମଧ୍ୟ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି? ଆଜି ମନୁଷ୍ୟମାନେ କେଉଁ ଦୃଷ୍ଟିରେ ଦେଖନ୍ତି? ଆଜି ମନୁଷ୍ୟମାନେ ଲୋକମାନଙ୍କୁ ଦୃଷ୍ଟିରେ ଦେଖନ୍ତି କ'ଣ, ଆପଣ କେଉଁ ଜାତିର, କେଉଁ ବ୍ୟାକଗ୍ରାଉଣ୍ଡର, ଆପଣଙ୍କର ପାଖରେ କେତେ ଡିଗ୍ରୀ ଅଛି, କେଉଁ ଜାଗାରୁ ଆପଣ ଆସିଛନ୍ତି, ଆପଣ କେଉଁ ସହରର, କେଉଁ ଜାଗାର। ମାତ୍ର ବାଇବଲର ଈଶ୍ୱର ସେ ଏଭଳି ଦେଖନ୍ତି ନାହିଁ। ବାଇବଲର ଈଶ୍ୱର ଦେଖନ୍ତି, ଏଇଟା ଲେଖା ଅଛି, ସେମାନେ ଏପରି ଲୋକ ଥିଲେ, उनकी कोई चरवाहा करने वाला नहीं था, रखवाला करने वाला नहीं था। ପ୍ରିୟ ବନ୍ଧୁଗଣ, ଯୀଶୁ ଏପରି ଅବସ୍ଥାକୁ ଦେଖିଲେ ଆଉ ସେଥିପାଇଁ ସେ ଦୟାରେ ବିଗଳିତ ହେଲେ। ସେ ସେଥିପାଇଁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ପ୍ରଥମରେ ସେ ସେମାନଙ୍କର ଆତ୍ମିକ ଅବସ୍ଥା, ସ୍ପିରିଚୁଆଲ ନିଡ଼୍କୁ ସେ ପୁରା କରୁଛନ୍ତି। ଯେପରି ଆମେ ମାର୍କ 2ରେ ମଧ୍ୟ ଦେଖୁଥିଲେ, ଯେତେବେଳେ ଯୀଶୁଙ୍କ ପାଖକୁ ପକ୍ଷାଘାତ ରୋଗୀକୁ ଆଣିଲେ, ପାରାଲାଇଜ୍ ମ୍ୟାନ୍, ଯୀଶୁ ପ୍ରଥମେ କ'ଣ କଲେ? ଯୀଶୁ ପ୍ରଥମେ ଆତ୍ମିକ ଅବସ୍ଥାକୁ ପୂରଣ କଲେ, ଆତ୍ମିକ ସୁସ୍ଥତା ପ୍ରଦାନ କଲେ। ପ୍ରଥମରେ ଯୀଶୁ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ତାପରେ ଯୀଶୁ ତାଙ୍କୁ ସୁସ୍ଥ କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଆମେ ଦେଖୁଛେ କି ଯୀଶୁ ପ୍ରକୃତରେ ମେଷପାଳକ ଅଟନ୍ତି। ଆଉ ସେଥିପାଇଁ ମେଷପାଳକମାନଙ୍କର ଯେଉଁ ଦାୟିତ୍ୱ, ମେଷପାଳକମାନଙ୍କର ରେସ୍ପନ୍ସିବିଲିଟି କ'ଣ ଥିଲା? ଯଦି ଆମେ ପୁରାତନ ନିୟମରେ ପଢ଼ିବା, ପୁରାତନ ନିୟମରେ ଅନେକ ଶାସ୍ତ୍ରାଂଶ ଅଛି କି ଇସ୍ରାଏଲ ଦେଶରେ ଯେଉଁ ମେଷପାଳକମାନେ ଥିଲେ, ସେମାନେ ବିଶ୍ୱସ୍ତ ନଥିଲେ। ମେଷପାଳକମାନଙ୍କର ଦାୟିତ୍ୱ ଥିଲା କି ଲୋକମାନଙ୍କର ଦାୟିତ୍ୱ ନେଇ ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦେବା, ସେମାନଙ୍କୁ ଯତ୍ନ ନେବା। ମାତ୍ର ସେମାନେ ବିଶ୍ୱସ୍ତ ନଥିଲେ। ମାତ୍ର here comes Jesus, the true shepherd. ଯୀଶୁ ସେଇ ପ୍ରକୃତରେ ମେଷପାଳକ, ଗ୍ରେଟ୍ ସେଫର୍ଡ, ଗୁଡ୍ ସେଫର୍ଡ, ଯେଉଁ ଉତ୍ତମ ମେଷପାଳକ ଅଟନ୍ତି, ସେ କ'ଣ କରୁଛନ୍ତି? ସେ ଲୋକମାନଙ୍କ ପ୍ରତି ଦୟାରେ ବିଗଳିତ ହୋଇ ସେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଏହି ସକାଳ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏ ବିଷୟ ଆମମାନଙ୍କୁ ଜାଣିବାକୁ ଦରକାର। ସେ ପ୍ରକୃତରେ ମେଷପାଳକ। ସେ ଆପଣାର ଲୋକମାନଙ୍କ ପ୍ରତି ସେ ଦୟା ଦେଖନ୍ତି, ସେ କରୁଣା କରନ୍ତି, ସେ ଦୟା ଦେଖାନ୍ତି। ଆଉ what a saviour! ଆମମାନଙ୍କର ପରମେଶ୍ୱର ସେ ରାଗିଲେ ନାହିଁ, ସେ କ୍ରୋଧିତ ହେଲେ ନାହିଁ। ସେ ସେମାନଙ୍କୁ କହିଲେ, ତୁମେ ତ ବିନା ଆପଏଣ୍ଟମେଣ୍ଟ ନେଇକି ଆସିଲ, ତୁମେ ତ ଫୋନ୍ କରିକି ଆସିବା କଥା। ସେ ଏପରି ମାନେ ବିରକ୍ତି ହେଇ ସେମାନଙ୍କୁ କହୁନାହାନ୍ତି। ମାତ୍ର ଉଲ୍ଟା ଏହା ପରିବର୍ତ୍ତେ ଯୀଶୁ ଦୟାରେ ବିଗଳିତ ହେଲେ। ଶେଷରେ ଆମେ ଦେଖିବା ତୃତୀୟ ବିନ୍ଦୁ, ରିଜଲ୍ଟ ଅଫ୍ କମ୍ପାସନ୍। ଯେତେବେଳେ ଯୀଶୁଖ୍ରୀଷ୍ଟ ଦୟାରେ ବିଗଳିତ ହେଲେ, ସେ କ'ଣ କଲେ? ଦେଖନ୍ତୁ, ବେଳ ବହୁତ ହେବାରୁ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ, ପୁଣି ବହୁତ ବେଳ ହେଲାଣି। ଯୀଶୁ ଏମିତି ଶିକ୍ଷା ଦେଉଥିଲେ, ସେ ପ୍ରକୃତରେ ମେଷପାଳକ ଅଟନ୍ତି, ସେଥିପାଇଁ ସେ କ'ଣ କରୁଛନ୍ତି? ସେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ଶିକ୍ଷା ଦେଉ ଦେଉ କେତେ ସମୟ ହେଲାଣି? ଲେଖା ହେଲାଣି, ବେଳ ବହୁତ ହେଲାଣି। କାରଣ ସେଇ ସମୟରେ ଯେଉଁ ମେଷପାଳକମାନେ ଥିଲେ, ସେମାନେ ଶିକ୍ଷା ଦେଉନଥିଲେ, ସେମାନେ ଯତ୍ନ ନେଉନଥିଲେ। ମାତ୍ର ଯୀଶୁଖ୍ରୀଷ୍ଟ ମେଷପାଳକ ଅଟନ୍ତି, ସେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଶିକ୍ଷା ଦେଉ ଦେଉ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ କମ୍ପ୍ଲେନ୍ କଲେଣି, ଗୁରୁ, ବହୁତ ଟାଇମ୍ ହୋଇଗଲା, ସର୍ଭିସ୍ ଅର୍ଡ଼ର ଅନୁସାରେ କ'ଣ ଟାଇମ୍ଟା ଆଗକୁ ପଳେଇଲାଣି, ଟିକେ ଧ୍ୟାନ ଦିଅନ୍ତୁ। ଲୋକମାନେ ଯେପରି ଚତୁର୍ଦିଗର ପଲ୍ଲୀ ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଇବା ପାଇଁ କିଛି କିଣନ୍ତି, ଏଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। ବଟ୍ 37 ପଦ ବହୁତ ସକିଂ। ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ବହୁତ ବେଳ ହେଲାଣି, ବହୁତ ଟାଇମ୍ ହେଇଗଲାଣି, ଆଉ ହୋଟେଲ ସବୁ ବନ୍ଦ ହେଇଯିବ, ପାଖରେ ଯେଉଁ ହୋଟେଲ ଗୁଡ଼ାକ ଅଛି, ଶୀଘ୍ର ପଠାନ୍ତୁ, ଆଉ ଡେଲିଭରି ସିଷ୍ଟମ୍ ତ ନାହିଁ। ମାତ୍ର ଯୀଶୁ 37 ପଦରେ ତାଙ୍କର ଶିଷ୍ୟମାନଙ୍କୁ ସକିଂ ଷ୍ଟେଟମେଣ୍ଟ ଦେଖନ୍ତୁ। ଯୀଶୁ ଉଲ୍ଟା ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ସେମାନଙ୍କୁ ଭୋଜନ କର। ଶିଷ୍ୟମାନେ ଚିନ୍ତା କରିକି ଆସିଲେ ଯୀଶୁଙ୍କ ପାଖକୁ, ଉଲ୍ଟା ଯୀଶୁ କ'ଣ କହୁଛନ୍ତି? ତୁମେ ସେମାନଙ୍କୁ ଭୋଜନ କର। ବେଶୀ ଚିନ୍ତା କରୁଛ ତୁମେ, ଯତ୍ନ ନେଉଛ, ତୁମେ କ'ଣ କର? ତୁମେ ସେମାନଙ୍କୁ ଭୋଜନ କର। ଯୋହନ ଲେଖୁଛନ୍ତି ଏଇ ଘଟଣା। ଯୋହନ ଲେଖୁଛନ୍ତି, ଯୀଶୁ ସେମାନଙ୍କୁ ସେଥିପାଇଁ କହିଲେ ସେମାନଙ୍କୁ ପରୀକ୍ଷା କରିବା ପାଇଁ। ଯୋହନ 6ର 6 ପଦରେ ଲେଖା ଅଛି, ଯୀଶୁ ପରୀକ୍ଷା କରିବା ପାଇଁ କହିଲେ, ତୁମେ ସେମାନଙ୍କୁ ଭୋଜନ କର। ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ କହୁଛନ୍ତି, ମାତ୍ର ଯୀଶୁଙ୍କର ଶିଷ୍ୟମାନେ ପରୀକ୍ଷାରେ ବିଫଳ ହେଇଯାଉଛନ୍ତି। ଦେଖନ୍ତୁ, ସେମାନେ କହୁଛନ୍ତି, ଯୀଶୁଙ୍କୁ ଗଣିତ ପାଠ ପଢ଼ାଉଛନ୍ତି। ଦେଖନ୍ତୁ 37 ପଦରେ, ଆମେମାନେ କ'ଣ ଯାଇ 100 ଟଙ୍କାର ରୋଟି କିଣି ଏମାନଙ୍କୁ ଭୋଜନ କରାଇବା? ଯଦି ଆପଣ ପଢ଼ିବେ, ଇଂରାଜୀ ଲେଖା ଅଛି 200 ଡିନାରି। ମାନେ ସେଇ ସମୟରେ ଯେଉଁ ହିସାବ ଯଦି କରିବେ କି ଏଇ ଏତେ ଲୋକମାନଙ୍କୁ ଖୁଆଇବା ପାଇଁ 6 ମାସର ମଜୁରୀ ଦରକାର ଥିଲା, 6 ମନ୍ଥସ୍ ୱେଜେସ୍। ସେମାନେ ଯେଉଁ କହୁଛନ୍ତି 1 ଡିନାର, ଗୋଟିଏ ଦିନାର ହେଉଛି ଗୋଟିଏ ଦିନର ମଜୁରୀ। ଯଦି ଏଇଠି ପାଖାପାଖି 20,000 ଲୋକ ଅଛନ୍ତି, ମାର୍କ ନମ୍ବର ମଧ୍ୟ ଲେଖୁଛନ୍ତି ସଂଖ୍ୟା 5,000 ପୁରୁଷ ଥିଲେ, ଆଉ ପିଲା ସ୍ତ୍ରୀ ସମସ୍ତଙ୍କୁ ଯଦି ମିଶେଇ କାଲକୁଲେଟ୍ କରିବେ ପାଖାପାଖି 20,000 ଲୋକ ଥିଲେ। ଆଉ ଯୀଶୁଙ୍କର ଶିଷ୍ୟମାନେ ଗଣିତ କରୁଛନ୍ତି, ସେମାନେ ହିସାବ କରୁଛନ୍ତି, ଗୁରୁ, ଯଦି ଆମେ ସମସ୍ତଙ୍କ ପାଇଁ ଭୋଜନର ପ୍ରାବଧାନ କରିବା, ଭୋଜନ ବ୍ୟବସ୍ଥା କରିବା, ତାହେଲେ 6 ମାସର ମଜୁରୀ ଦରକାର। ପ୍ରଥମରେ ସେମାନେ କହୁଛନ୍ତି କି ବେଳ ବହୁତ ହେଲାଣି, ଟାଇମ୍। ଦ୍ୱିତୀୟରେ କହୁଛନ୍ତି money, time and money. Time ବହୁତ ହେଇଗଲାଣି ଆଉ ଟଙ୍କା ଆମ ପାଖରେ ନାହିଁ, 6 ମାସର ମଜୁରୀ ଦରକାର। କ'ଣ ଆଜି ମଧ୍ୟ ଲୋକମାନେ ସେପରି କୁହନ୍ତି କି ନାହିଁ? ଆଜି ମଧ୍ୟ ଆମେ ଅନେକ ସମୟରେ କେଉଁ ଟାଇମ୍, କ'ଣ ପରିସ୍ଥିତି ଦେଖ, ପରିସ୍ଥିତି ସ୍ଥିତି ଠିକ୍ नहीं है, ଆରେ ପଇସା नहीं है। ଆଜି ମଧ୍ୟ ଅନେକ ସମୟରେ ଆମେ ଏଇ ବିଷୟରେ ଟାଇମ୍, ମନି, ଟାଇମ୍ କହିଥାଉ, ଆରେ look at the time, situation, स्थिति ठीक नहीं चल रही है, बहुत डिफिकल्ट सिचुएशन, अरे भैया पैसा नहीं है, कैसे होगा, पैसा नहीं है, ये इसमें कम पैसा मिलता है, मैं सेवा के लिए नहीं जाऊंगा। ତ ଅନେକ ସମୟରେ ଲୋକମାନେ ଟାଇମ୍, ଆଜି ମଧ୍ୟ ଲୋକମାନଙ୍କର ପରିସ୍ଥିତି ଆମେ ମଧ୍ୟ ଅନେକ ସମୟରେ ଏଇଭଳିଆ କହିଥାଉ, ଯେତେବେଳେ ଆମେ ପ୍ରଭୁ ଯୀଶୁ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ମାତ୍ର ଯୀଶୁଙ୍କର ଶିଷ୍ୟମାନେ ଦେଖନ୍ତୁ, ଟାଇମ୍ ଆଣ୍ଡ ମନି, ସେମାନେ କହୁଛନ୍ତି look at the time, we don't have money. ମାତ୍ର ଯୀଶୁଙ୍କର ପ୍ରତି ଉତ୍ତର ଦେଖନ୍ତୁ, ସେ ସେମାନଙ୍କୁ କହିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି, ଯାଇ ଦେଖ। ସେମାନେ ବୁଝି ଆସି ତାହାଙ୍କୁ କହିଲେ, 5ଟି ପୁଣି 2ଟି ମାଛ। ଆଉ ଏଇ ଘଟଣା ଯଦି ଆପଣ ପଢ଼ିବେ, ମାଥ୍ୟୁ ଲେଖୁଛନ୍ତି, ମାର୍କ ଲେଖୁଛନ୍ତି, ଲୁକ ଲେଖୁଛନ୍ତି, ଯୋହନ ଲେଖୁଛନ୍ତି। ଏଇ ଗୋଟିଏ ଆଶ୍ଚର୍ଯ୍ୟକର୍ମ ଆପଣ ମାନେ 4 ସୁସମାଚାରରେ ଦେଖିବେ। ମାନେ ପ୍ରତ୍ୟେକ ସୁସମାଚାର ଲେଖକ ଏଇ ଘଟଣାକୁ ବହୁତ ପସନ୍ଦ କରନ୍ତି। ଯଦି ଆପଣ ପଢ଼ିବେ ମାଥ୍ୟୁ, ମାର୍କ, ଲୁକ, ଯୋହନ, ଆଉ ସେମାନେ ଏଇ ଆଶ୍ଚର୍ଯ୍ୟକର୍ମକୁ ଲେଖୁଛନ୍ତି। ଆଉ ଯୋହନ ଲେଖୁଛନ୍ତି, ଯୋହନ ଯଦି ଆପଣ 6 ଅଧ୍ୟାୟରେ ପଢ଼ିବେ, ଯୋହନ ଲେଖୁଛନ୍ତି କି ପିତରଙ୍କ ଭାଇ ଯାଇ ଖୋଜିଲେ ଆନ୍ଦ୍ରିୟ, ସେଠି ଜଣେ ପୁଅ, ଗୋଟେ ପିଲା ଥିଲା, ଆଉ ସେ ପିଲାଙ୍କ ପାଖରେ ତା ମା ଲଞ୍ଚ ବକ୍ସ, ଟିଫିନ୍ ବକ୍ସ, ମାନେ ଗୋଟେ ଇଣ୍ଟରେଷ୍ଟିଂ, ଏତେ ଲୋକ ଥିଲେ, ପାଖାପାଖି 20,000 ଲୋକ, କାହା ଭିତରେ କେହି ଗୋଟେ ଲଞ୍ଚ ବକ୍ସ ଆଣିନଥିଲେ। ଗୋଟିଏ ସାନ ପିଲା ତା ମା ତାକୁ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଦେଇছে। ମାନେ ଇଣ୍ଟରେଷ୍ଟିଂ, ମାନେ ଯୀଶୁଙ୍କର ଶିଷ୍ୟମାନେ ଖୋଜିଲେ, 12 ଜଣ ଯାଇ ଖୋଜିଲେ, ମାତ୍ର ଆନ୍ଦ୍ରିୟଙ୍କୁ ମିଳିଲା। ଯୋହନ 6ରେ ଲେଖା ଅଛି, ସେ ପାଞ୍ଚଟି ରୋଟି ଦୁଇଟି ମାଛ। ଦେଖନ୍ତୁ, ଯୀଶୁଙ୍କର ଯେଉଁ କମ୍ପାସନକୁ ଆମେ ଦେଖୁଛେ, ସେ କିପରି ଦୟାରେ ବିଗଳିତ ହେଲେ। ଆଉ ଯୀଶୁ ସେମାନଙ୍କୁ ଅର୍ଡ଼ର ଦେଉଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ଦଳ ଦଳ ହୋଇ କଅଁଳ ଘାସ ଉପରେ ବସନ୍ତି, ଏଥିପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଯୀଶୁ ଯେଉଁ ପ୍ରକୃତ ମେଷପାଳକ ଅଟନ୍ତି, ଯୀଶୁ ସେମାନଙ୍କୁ ଗାଁକୁ ପଠେଇଲେ ନାହିଁ, ଗ୍ରାମମାନଙ୍କୁ, ହୋଟେଲମାନଙ୍କୁ ଯାଇ ଖାଇବା ପାଇଁ ପଠେଇଲେ ନାହିଁ। ମାତ୍ର ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ବସିବା ପାଇଁ। କେତୋଟି ରୋଟି ଅଛି? ପାଞ୍ଚଟି ରୋଟି, ଦୁଇଟି ମାଛ ଅଛି। କେତେ ଲୋକ ଅଛନ୍ତି? କେବଳ ପୁରୁଷ 5000। ତ ଏଇଟା ଦେଖୁଛେ ଗୋଟେ ଇମ୍ପସିବଲ୍ ସିଚୁଏସନ୍। ମାର୍କ କ'ଣ ଏପରି ଲେଖୁଛନ୍ତି, କ୍ଲାଇମେକ୍ସକୁ ନେଇକି ଯାଉଛନ୍ତି, ମାନେ ସ୍ଥିତି ଇମ୍ପସିବଲ୍, ବୁଝିପାରିଲେ କି? ମାନେ ନିର୍ଜନ ସ୍ଥାନ, ସେଠାରେ କୌଣସି ହୋଟେଲ ନାହିଁ, ସେଠାରେ କୌଣସି ନେଟୱାର୍କ, ଇଣ୍ଟରନେଟ୍ ସମସ୍ୟା, ମାନେ ସେଠାରେ ମାନେ ଇମ୍ପସିବଲ୍ ସିଚୁଏସନ୍, ହୋପଲେସ୍ ସିଚୁଏସନ୍। ମାର୍କ ଧୀରେ ଧୀରେ ଏପରି ସ୍ଥିତିକୁ ନେଇକି ଯାଉଛନ୍ତି, ପରାକାଷ୍ଠା ଯେଉଁ ଏପରି ଚରମସୀମାକୁ ନେଇକି ଯାଉଛନ୍ତି, କ୍ଲାଇମେକ୍ସକୁ ନେଇକି ଯାଉଛନ୍ତି। ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ବିଫଳ ହେଇଯାଉଛନ୍ତି, ସେମାନେ ମଧ୍ୟ ପରୀକ୍ଷାରେ ବିଫଳ ହେଇଯାଉଛନ୍ତି, କିପରି ହେବ? ମାତ୍ର ଯୀଶୁ କହୁଛନ୍ତି, ଅର୍ଡ଼ର ଦେଲେ କି ବସିବା ପାଇଁ, ଶହ ଶହ, 50 50 କରି ଦଳ ଦଳ ହେଇ ବସିବାକୁ କହିଲେ। ତାପରେ ଯୀଶୁଖ୍ରୀଷ୍ଟ ପାଞ୍ଚଟି ରୁଟି ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉଦଦୃଷ୍ଟି କରି ଆଶୀର୍ବାଦ କଲେ। ରୁଟି ଗୁଡ଼ିକୁ ଭାଙ୍ଗି ଲୋକମାନଙ୍କୁ ପରିବେଷଣ କରିବା ନିମନ୍ତେ ଶିଷ୍ୟମାନଙ୍କୁ ଦେବାକୁ ଲାଗିଲେ। ପୁଣି ସେଇ ଦୁଇ ମାଛ ସେ ସମସ୍ତଙ୍କ ମଧ୍ୟରେ ଭାଗ କରିଦେଲେ। ଶେଷରେ ଯେଉଁ ଆମର ତୃତୀୟ ବିନ୍ଦୁ ଦେଖନ୍ତୁ, 42 ପଦ ଲେଖା ଅଛି, ସେଥିରେ ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଇଂରାଜୀ ଲେଖା ଅଛି, "All were satisfied." All ମାନେ ସମସ୍ତେ। ଏଇ ବାକ୍ୟକୁ ଧ୍ୟାନ ଦିଅନ୍ତୁ, ସେଥିରେ ସମସ୍ତେ ଭୋଜନ କରି ତୃପ୍ତ ହେଲେ। କେତେ ସମୟ ସେମାନେ ଖାଇନଥିବେ। ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଛନ୍ତି, ଶିକ୍ଷା ଶୁଣି ଶୁଣି ସେମାନେ ଭୋକରେ ଥିବେ। ମାତ୍ର ଦେଖନ୍ତୁ, ପାଖାପାଖି 20,000 ଲୋକ ଖାଇଲେ। ଖାଇଲେ ଆଉ କ'ଣ ହେଲା? କେବଳ ଟିକେ ଟିକେ ଖାଇଲେ କି? କେମିତି ଖାଇଥିବେ? ଭୋକ ଭଲରେ ଖାଇଥିବେ। ଭଲରେ ଖାଇଲେ ଆଉ ତୃପ୍ତ ହେଲେ। ଖାଲି ତୃପ୍ତ ହେଲେ ତାହା ମାର୍କ ତାହା ଲେଖୁନାହାନ୍ତି। 43 ପଦ ଦେଖନ୍ତୁ, 12 ଟୋକାଇ କ'ଣ କଲେ? ଆଉ ସେମାନେ ଭଙ୍ଗା ରୁଟି ଉଠାଇ 12 ଟୋକାଇ ଭର୍ତ୍ତି କଲେ ଏବଂ ମାଛରୁ ମଧ୍ୟ କିଛି କିଛି ଗୋଟାଇଲେ। ୱାଓ, ମାନେ what a miracle! ଆଶ୍ଚର୍ଯ୍ୟକର୍ମ ଦେଖନ୍ତୁ କି ଯୀଶୁଙ୍କ ଆଶ୍ଚର୍ଯ୍ୟକର୍ମ ଏଠାରେ ଆମେ ଦେଖୁଛେ। ପ୍ରିୟ ବନ୍ଧୁଗଣ, ମାର୍କ କହିବା ପାଇଁ ଚାହୁଁଛନ୍ତି, Who is Jesus? ଯୀଶୁ କିଏ? ପାଞ୍ଚଟି ରୁଟି ଦୁଇଟି ମାଛରୁ କେତେ ଜଣ ଖାଇଲେ? ପାଖାପାଖି 20,000 ଲୋକ ଖାଇଲେ। ଏହା କୌଣସି ସାଧାରଣ କଥା ନୁହେଁ। ଯଦି ଆମେ ପଢ଼ିବା ପୁରାତନ ନିୟମରେ ଇଲିଶାଇଙ୍କ ବିଷୟରେ ଲେଖା ଅଛି, ଦ୍ୱିତୀୟ ରାଜାବଳୀ ଯଦି ଆପଣ ପଢ଼ିବେ, ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 42 44 ପଦରେ ଲେଖା ଅଛି। ସେଠାରେ ମଧ୍ୟ ପୁରାତନ ନିୟମରେ ସେ 20ଟି ରୋଟି ଥିଲା, ସେଠାରେ ସେ 100 ଜଣ ଖାଇଲେ। ମାତ୍ର ଏଠାରେ ମାର୍କ ଦେଖିବା ପାଇଁ ଚାହୁଁଛନ୍ତି, ପାଞ୍ଚଟି ରୋଟିରୁ କେତେ ଜଣ ଖାଇଲେ? 20,000 ଲୋକ। ଟିକେ ଚିନ୍ତା କରି ଦେଖନ୍ତୁ, ଟିକେ ଇମାଜିନ୍, ବିଚାର କରନ୍ତୁ ପ୍ରିୟ ବନ୍ଧୁଗଣ। କେବଳ ଖାଇଲେ ନାହିଁ, ପରିତୃପ୍ତ ହେଲେ, ସାଟିସ୍ଫାଏଡ୍, ଭଲରେ ଖାଇଲେ। ଆଉ 12 ଟୋକାଇ ମଧ୍ୟ, 12 ବାସ୍କେଟ୍ସ ଲେଫ୍ଟ ଓଭର, ବଳକି ଗଲା। ୱାଓ! ପ୍ରିୟ ବନ୍ଧୁଗଣ, ଏଇ ଘଟଣାରୁ ମାର୍କ କ'ଣ କହିବା ପାଇଁ ଚାହୁଁଛନ୍ତି? ଯଦି ଆମେ ଏଇ ଘଟଣାରୁ ଆମେ ଦେଖିବା ପୁରାତନ ନିୟମ, ନୂତନ ନିୟମରେ ଆମେ ଦେଖିବା, ପ୍ରଥମରେ ମାର୍କ କହିବା ପାଇଁ ଚାହୁଁଛନ୍ତି, Jesus is the greater Moses. ଯୀଶୁ ହେଉଛନ୍ତି ସେ ମୋଶାଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଯଦି ଆମେ ଦେଖିବା କି ମୋଶାଙ୍କ ବିଷୟରେ, ଯେଉଁ ଇସ୍ରାଏଲର ସେଫର୍ଡ ଥିଲେ, ପୁରାତନ ନିୟମରେ ଆମେ ଦେଖୁଛେ, ମାର୍କ ଏଠାରେ କହିବା ପାଇଁ ଚାହୁଁଛନ୍ତି କି ଯୀଶୁ ହେଉଛନ୍ତି ମୋଶାଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ତାପରେ ଯୀଶୁ ହେଉଛନ୍ତି ଏଲିସାଇଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ସେ 20ଟି ରୋଟିରୁ 100 ଲୋକକୁ ଖୁଆଇଥିଲେ। ମାତ୍ର ଯୀଶୁ ଏଲିସାଇଙ୍କ ଠାରୁ ମଧ୍ୟ ମହାନ ଅଟନ୍ତି। ସେ ପାଞ୍ଚଟି ରୋଟିରୁ ପାଖାପାଖି 20,000 ଲୋକ ଖୁଆଇଲେ। ତାପରେ ତୃତୀୟରେ ଆମେ ଦେଖିବା, କି ଯିହିଜିକଲ 34 ପଦରେ, ସରି, ଅଧ୍ୟାୟରେ ଆମେ ଦେଖୁଛେ ମେଷପାଳକଙ୍କ ବିଷୟରେ ପ୍ରମିସ୍ କରାଯାଇଥିଲା। ଏଜିକେଲ ଚାପ୍ଟର 34, ଏଇ ଶାସ୍ତ୍ରାଂଶ ହେଉଛି fulfillment of Ezekiel chapter 34. Jesus is the fulfillment. ସେ ହେଉଛନ୍ତି ସେଇ ଯିହିଜିକଲ 34 ଅଧ୍ୟାୟକୁ ପୂରଣ କରୁଛନ୍ତି, ସଫଳ କରୁଛନ୍ତି। ତାପରେ ଗୀତ ସଂହିତା 23 ଯେଉଁ ଆଜି ଆମେ ପଢ଼ିଲୁ, Jesus is the shepherd of Psalm 23. ଗୀତ ସଂହିତା 23ର ମେଷପାଳକ କିଏ? ଯଦି ଆପଣ ଯୀଶୁଙ୍କୁ ସାଇଡ଼୍ କରିବେ, ଯୀଶୁଙ୍କୁ ମିସ୍ କରିବେ, ତ ଗୀତ ସଂହିତା 23 କେବଳ ଅନେକ ଲୋକମାନେ ଗୀତ ସଂହିତା 23କୁ କ'ଣ ପାଇଁ ପଢ଼ନ୍ତି? ଆରେ ବଢ଼ିଆ ଖାନା ମିଲେଗା, ସେ ଆମକୁ କ'ଣ କରନ୍ତି ମେଷପାଳକ, ଆମକୁ अच्छे अच्छे भोजन से तृप्त कराएगा, खाली रोटी कपड़ा मकान के लिए नहीं। ମାତ୍ର ପ୍ରକୃତ ମେଷପାଳକ ଗୀତ ସଂହିତା 23 ରହୁଛନ୍ତି ଯୀଶୁ ଖ୍ରୀଷ୍ଟ। ଏଠାରେ ଆମେ ଦେଖୁଛେ, ଯେଉଁଟା ଆମେ ଇଂରାଜୀରେ ଦେଖୁଛେ ଏଲ୍ୟୁଜନ୍, ଯେଉଁ ଏଲ୍ୟୁଜନ୍ ଆମେ ଦେଖୁଛେ କି Jesus is the greater Moses, Jesus is greater Elisha, Jesus is the fulfillment of Ezekiel chapter 34, Jesus is the shepherd of Psalm 23. ଆଜି ଏହି ସକାଳ ସମୟରେ ଆମେ ବାକ୍ୟ ସରିବା ପୂର୍ବରୁ, ଯଦି ଯୀଶୁ ପ୍ରକୃତରେ ମେଷପାଳକ ଅଟନ୍ତି, ଆମମାନଙ୍କର ପ୍ରତ୍ୟୁତ୍ତର କ'ଣ? हमसे क्या लेना देना है? ପ୍ରକୃତରେ ମେଷପାଳକ ଯଦି ଯୀଶୁ, he is the true shepherd, ସେ ଆମମାନଙ୍କ ପାଇଁ କ'ଣ କରିଛନ୍ତି? କ'ଣ କେବଳ ଆମକୁ ସେ ଯତ୍ନ ନେଉଛନ୍ତି, ବିଶ୍ରାମ ପ୍ରଦାନ କରନ୍ତି? ସେ ଆମମାନଙ୍କ ପାଇଁ କ'ଣ କରିଛନ୍ତି ପ୍ରକୃତ ମେଷପାଳକ? ପ୍ରିୟ ବନ୍ଧୁଗଣ, ଆଜି ଏହି ସକାଳ ସମୟରେ ଜଣେ ପ୍ରଭୁଙ୍କର ଦାସ କହିଲେ, "We all are looking for a shepherd." ଆମେ ଏଇ ବିଷୟକୁ ଜାଣୁ ବା ନ ଜାଣୁ, ଯଦି ଆମେ ପ୍ରକୃତରେ ଆମ ନିଜ ଜୀବନକୁ ଚିନ୍ତା କରିବା, we all are longing for a shepherd. କେମିତି ଆମେ ଲଙ୍ଗିଂ କରିଥାଉ? ଯେଉଁମାନେ ଅବିବାହିତ, ଯେଉଁମାନେ those are not married, ସେମାନେ ଭାବନ୍ତି ମୁଁ ବାହା ହେବି, ମୋତେ ମୋର ସାଥୀ ମିଳିବ ଆଉ ମୋର ସେ ଯତ୍ନ ନେବ, ମୋତେ ବିଶ୍ରାମ ମିଳିବ, ମୁଁ କ'ଣ କରିବି, ମୋ ପ୍ରକୃତରେ ମୋ ଲାଇଫଟା ଏନ୍ଜୟ କରିବି, ମୋତେ ବିଶ୍ରାମ ମିଳିବ, ମୋର ଜୀବନସାଥୀ ମୋର ଯତ୍ନ ନେବ। ଆଉ those are married, ଯେଉଁମାନେ ବିବାହିତ, ସେମାନେ ମଧ୍ୟ ଏଇ ଏକ୍ସପେକ୍ଟେସନ୍ ନେଇକି ସେମାନେ ମ୍ୟାରିଡ୍ ମାନେ ବିବାହ କଲେ। But what happen? Surprise. ଯେଉଁମାନେ ବିବାହିତ ସେମାନେ ଜାଣିବେ, ପ୍ରକୃତରେ ଯେଉଁ ସ୍ପାଉସ୍ ଆମେ ଭାବୁଥିଲୁ ସେ ମୋର ସେଫର୍ଡ ହେବ, ମୋର ଯତ୍ନ ନେବ, ବଟ୍ ସରପ୍ରାଇଜିଂଲି what happen? ଆମେ କ୍ରୋଧିତ ହୋଇଥାଉ, ଆମେ ରାଗିଥାଉ। ଆମେ ଯାହା ଏକ୍ସପେକ୍ଟେସନ୍ କରିଥାଉ, ବାହା ହେଲା ପରେ ମଧ୍ୟ ଆମର ଜୀବନ ସାଥୀ ସହିତ ଆମେ ଦେଖୁଛେ କି ପ୍ରକୃତରେ ଆମକୁ ବିଶ୍ରାମ ମିଳିନଥାଏ, ପ୍ରକୃତରେ ଆମ ଯତ୍ନ ଆମର ସ୍ପାଉସ୍, ସ୍ୱାମୀ ସ୍ତ୍ରୀ ପ୍ରକୃତରେ ନେଇନଥାନ୍ତି। ଆଉ we all are looking for a shepherd. କିଏ ଆମମାନଙ୍କର ଯତ୍ନ ନେବ? ଆମେ କେଉଁଠି ଆମେ ଏଇ ସେଫର୍ଡକୁ ଆମେ ଖୋଜିପାରିବା? ଅନେକ ଲୋକ ଭାବନ୍ତି ଆମର ପ୍ୟାରେଣ୍ଟସ୍, ପିଲାମାନେ ଭାବନ୍ତି ପ୍ୟାରେଣ୍ଟସ୍ ଆମର ଯତ୍ନ ନେବେ। ମାତ୍ର ପ୍ରିୟ ବନ୍ଧୁଗଣ, ଆଜି ସକାଳ ସମୟରେ ମାର୍କ ଏହି ଶାସ୍ତ୍ରାଂଶ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, Jesus is the true shepherd. ସେ ପ୍ରକୃତରେ ମେଷପାଳକ ଅଟନ୍ତି। ଆମର ପ୍ୟାରେଣ୍ଟସ୍ ନୁହନ୍ତି, ଆମର ସ୍ପାଉସ୍ ନୁହନ୍ତି, ଆମର ସ୍ୱାମୀ ସ୍ତ୍ରୀ ନୁହନ୍ତି, ଆପଣଙ୍କର ଜୀବନସାଥୀ ନୁହନ୍ତି, ମାତ୍ର ପ୍ରକୃତରେ ଯେଉଁ ମେଷପାଳକ ଅଟନ୍ତି, ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ହିଁ ଆମମାନଙ୍କୁ ପ୍ରକୃତରେ ବିଶ୍ରାମ ପ୍ରଦାନ କରନ୍ତି, ସେ ହିଁ ଆମମାନଙ୍କର ଯତ୍ନ ନିଅନ୍ତି, ସେ ହିଁ ଆମମାନଙ୍କ ପ୍ରତି ଦୟା ଦେଖନ୍ତି। କେତେବେଳେ ସେ ଦୟା ଦେଖେଇଲେ? When we were lost, ଯେତେବେଳେ ଆମେ ସେଇ ମେଷ ତୁଲ୍ୟ ଥିଲୁ। ଯିଶାଇୟରେ ଲେଖା ଅଛି, ଯିଶାଇୟ 53ର 5-6 ପଦରେ, ଯେତେବେଳେ ଆମେ ମେଷ ତୁଲ୍ୟ ବିପଥଗାମୀ ଥିଲୁ। ମେଷ ଦେଖିଛନ୍ତି? ସିପ୍ ଦେଖିଛନ୍ତି? ସିପ୍ର ଗୋଟେ କ୍ୟାରେକ୍ଟର, ଗୋଟେ ଗୁଣ, ମାନେ ସିପ୍ ଅଲୱେଜ୍ ଯଦି ସେ ହଜି ଯାଇଥାଏ, ବହୁତ ନାଜୁକ, ଯେଉଁ କହନ୍ତି ନାଦାନ ମେଷ। ବାଇବଲରେ ଏଇ ଇମେଜରେ ଆପଣ ଦେଖିବେ ମେଷପାଳକ ମେଷ। ତ ଆମେ ସେଇଭଳିଆ ମେଷ ତୁଲ୍ୟ, ଆମେ ପାପରେ ହଜି ଯାଇଥିଲୁ, ଆମର ଅବସ୍ଥା ବହୁତ ଖରାପ ଥିଲା। ଆମେ ଜଣେ ଗୋଟେ ମେଷ ବିଷୟରେ ଆପଣ ପଢ଼ିବେ, ମେଷ ଯଦି ଗୋଟିଏ ପାହାଡ଼କୁ ପଳେଇଲା, ଆଉ ସେ ପୁଣି ଥରେ ଆସିନଥାଏ, ବାପସ ଆସିନଥାଏ। ସେଥିପାଇଁ ସେମାନେ ମିଳିତ ଭାବରେ ମିଶିକି ଥାଆନ୍ତି। ଆମେ ମଧ୍ୟ ସେଇ ପାପରେ ହଜି ଯାଇଥିଲୁ, ଆମେ ନିଜେ ନିଜେ ନିଜକୁ ରକ୍ଷା କରିପାରୁନଥିଲୁ। ମାତ୍ର ଜିଜସ୍ ଦ ଟ୍ରୁ ସେଫର୍ଡ, ଯିଏକି ଅନନ୍ତ ସର୍ବଶକ୍ତିମାନ ଉତ୍ତମ ମେଷପାଳକ, ସେ ଆମମାନଙ୍କ ପାଇଁ କ'ଣ କଲେ? ସେ ଆମମାନଙ୍କୁ ଖୋଜି ଖୋଜି ଆସିଲେ। ଗୋଟେ ଓଡ଼ିଆରେ ଗୀତ ଅଛି, ମୋତେ ଖୋଜି ଖୋଜି ଯୀଶୁ ଆସିଲେ। ସେ ଖୋଜି ଖୋଜି ମେଷପାଳକ ସେ ଆସିଲେ ପ୍ରାୟ 2000 ବର୍ଷ ପୂର୍ବେ, ଆଉ ଆମମାନଙ୍କ ପ୍ରତି ସେ ଦୟା ଦେଖାଇଲେ, କମ୍ପାସନ୍।
He showed, he felt, ସେ ଆମମାନଙ୍କୁ କରୁଣା ଦେଖାଇଲେ, ଦୟା ଦେଖାଇଲେ। ଖାଲି ଦୟା ଦେଖାଇଲେ result, as a result of compassion ସେ କ'ଣ କଲେ? ଖାଲି ଆମକୁ ବିଶ୍ରାମ ପ୍ରଦାନ କରିବା ପାଇଁ, ଆମମାନଙ୍କର ଯତ୍ନ ନେବା ପାଇଁ, ଆମମାନଙ୍କୁ ସାଟିସ୍ଫାଇ, ତୃପ୍ତ କରିବା ପାଇଁ ସେ କ'ଣ କଲେ ଆମମାନଙ୍କ ପାଇଁ? ଆଜି ଆମେ ପ୍ରଭୁ ଭୋଜରେ ମନେ ପକାଉଥିଲୁ, ନିଜର ଜୀବନକୁ ଦେଇଦେଲେ। ୱାଓ, ମାନେ କେତେ ଯଦି ଆମେ ଚିନ୍ତା କରିବା, ଯୀଶୁ ଯେଉଁ ପ୍ରକୃତ ମେଷପାଳକ, true shepherd, good shepherd, great shepherd, ସେ ଆମମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କଲେ। ଯୋହନ 10ରେ ଲେଖା ଅଛି, ଯୀଶୁ ସେଇ ଉତ୍ତମ ମେଷପାଳକ ଯେ ଆପଣା ମେଷମାନଙ୍କ ପାଇଁ ଯେ ପ୍ରାଣ ଦିଅନ୍ତି। ପ୍ରିୟ ବନ୍ଧୁଗଣ, ସେ ଆମମାନଙ୍କ ପାଇଁ ପ୍ରାଣ ଦେଲେ, କାରଣ ଆମମାନଙ୍କର ବଡ଼ ସମସ୍ୟା ହେଉଛି ଏଇ ସଫରିଂ ନୁହେଁ, କେବଳ ଯନ୍ତ୍ରଣା ନୁହେଁ, ଆମର ବଡ଼ ସମସ୍ୟା ହେଉଛି ପାପର ସମସ୍ୟା। ପ୍ରକୃତରେ ସେ ମେଷପାଳକ ଅଟନ୍ତି। ସେଥିପାଇଁ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ରକ୍ଷା କରିବା ପାଇଁ, ସେ ଆମକୁ ରେସ୍କ୍ୟୁ କରିବା ପାଇଁ କ'ଣ କଲେ? ସେ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ଯଦି ଆମେ ତାହାଙ୍କଠାରେ ବିଶ୍ୱାସ କରୁ, ତାହେଲେ ପ୍ରକୃତରେ ଆମମାନଙ୍କର ପାପ କ୍ଷମା ହୋଇଥାଏ, ପ୍ରକୃତରେ ଆମମାନଙ୍କୁ ବିଶ୍ରାମ ମିଳିଥାଏ, ପ୍ରକୃତରେ ଆମମାନେ ପରିତୃପ୍ତ ହୋଇଥାଉ। ଆଜି ଲୋକମାନଙ୍କ ଜୀବନରେ କାହିଁକି ସାଟିସ୍ଫ୍ୟାକ୍ସନ୍ ନାହିଁ? ଆଜି ଲୋକମାନଙ୍କ ଜୀବନରେ କାହିଁକି ବିଶ୍ରାମ ନାହିଁ? ଏସି ରୁମ୍ରେ ବସିଲେ ମଧ୍ୟ ଆଜିକାଲି ଲୋକମାନଙ୍କୁ ବିଶ୍ରାମ ମିଳିନଥାଏ। ପଖାଳ ଭାତ ଖାଇଲେ ମଧ୍ୟ ବିଶ୍ରାମ ମିଳିନଥାଏ। ସାମର ଭେକେସନକୁ ଗଲେ ମଧ୍ୟ ବିଶ୍ରାମ ମିଳିନଥାଏ। କେତେ ବଢ଼ିଆ ବଢ଼ିଆ ଜାଗା, ଟୁରିଷ୍ଟ ଜାଗାକୁ ଗଲେ ମଧ୍ୟ ବିଶ୍ରାମ ମିଳିନଥାଏ। What is the problem? Problem ହେଉଛି ସିନ୍, ପାପ। ପ୍ରିୟ ବନ୍ଧୁଗଣ, ଆମର ସମସ୍ୟା ପାପ। ସେଥିପାଇଁ ଏ ପ୍ରକୃତ ମେଷପାଳକ ଆସିଲେ ଆମମାନଙ୍କୁ ବିଶ୍ରାମ ଦେବା ପାଇଁ, ଆମମାନଙ୍କୁ ତୃପ୍ତ କରିବା ପାଇଁ ସେ ନିଜର ପ୍ରାଣକୁ ଉତ୍ସର୍ଗ କଲେ। ପ୍ରିୟ ବନ୍ଧୁଗଣ, ଜଣେ ପ୍ରଭୁଙ୍କର ଦାସ କହିଲେ, ଯଦି ତୁମେ ତାଙ୍କ ପିଠିରେ ଅଛ, ସେ ତୁମକୁ ବହନ କରିବେ। ଯେମିତି ମେଷପାଳକ ମେଷକୁ କ'ଣ କରେ? ପିଠିରେ ରଖିକି, ମାନେ ସେ, ମୁଁ ମଧ୍ୟ ମେଷପାଳକ ପରିବାରରୁ ଆସେ। ମୋ ବାପା ମଧ୍ୟ, ମୁଁ ମଧ୍ୟ ମେଷକୁ ଚରେଇଛି ପିଲାବେଳେ, ମୋର ମନେ ଅଛି। ବନ୍ଧୁଗଣ, ଆଉ ଯଦି ଆମେ ଯୀଶୁଙ୍କ ପିଠିରେ, ମେଷପାଳକଙ୍କ ପିଠିରେ ଯଦି ଆମେ ଅଛୁ, ତାହେଲେ He will never fail you. ଯଦି ଆମେ ଯୀଶୁଙ୍କ ଠାରେ ଭରସା ରଖିବା, ଯଦି ଆପଣ ନିଜ ସ୍ୱାମୀ ସ୍ତ୍ରୀଙ୍କ ଠାରେ ଭରସା ରଖନ୍ତି, ଯଦି ଆପଣ ପ୍ୟାରେଣ୍ଟସ୍ଙ୍କ ଉପରେ ଭରସା ରଖନ୍ତି, ଯଦି ଆପଣ ଅନ୍ୟ ଚାକିରି, ଘର, ଜବ୍ରେ ଭରସା ରଖନ୍ତି, you will be disappointed. ଆପଣ ନିଶ୍ଚିତ ଭାବରେ ନିରୁତ୍ସାହିତ ହେବେ, ନିରାଶ ହେବେ। ମାତ୍ର ଯଦି ଆପଣ ଏହି ମେଷପାଳକଙ୍କ ଠାରେ ଆପଣ ଭରସା ରଖିବେ, ସେ ଆପଣଙ୍କୁ ପିଠିରେ ନେଇକି ସେଇ ଅନନ୍ତ ଜୀବନ ପର୍ଯ୍ୟନ୍ତ ଆପଣଙ୍କୁ ଧରିକି ଯିବେ। ଆଜି ସକାଳ ସମୟରେ କ'ଣ ଆପଣ ପାପରେ ହଜି ଯାଇଛନ୍ତି କି? Are you lost? Are you tired? କ'ଣ ଆପଣ ଥକି ଯାଇଛନ୍ତି କି ଆପଣଙ୍କ ଜୀବନରେ, ଆପଣଙ୍କ କାମରେ, ଆପଣଙ୍କ ପରିବାରରେ? Are you restless in this morning? କ'ଣ ଆପଣ ଅସ୍ଥିର କି, ବିଚଳିତ କି, ହନ୍ତସନ୍ତ କି? ମୁଁ ଜାଣିନାହିଁ ଆପଣଙ୍କ ଜୀବନରେ କ'ଣ ସମସ୍ୟା। ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ ଆପଣଙ୍କ ସମସ୍ୟା ଜାଣିନଥିବେ, ଆପଣଙ୍କ ସାଙ୍ଗସାଥିମାନେ ଜାଣିନଥିବେ। ମାତ୍ର ଆସନ୍ତୁ ଯୀଶୁଙ୍କ ପାଖକୁ। ସେ ପ୍ରକୃତ ମେଷପାଳକ ଅଟନ୍ତି। He feels compassion. ସେ ଦୟା ଦେଖାନ୍ତି। Are you wondering whether or not God is going to help and deliver you? ପ୍ରିୟ ବନ୍ଧୁଗଣ, ଆଜି ସକାଳ ସମୟରେ ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ପ୍ରକୃତ ମେଷପାଳକ ଅଟନ୍ତି। ସେ ନିଜର ଜୀବନକୁ ଉତ୍ସର୍ଗ କଲେ। ବାକ୍ୟରେ ଲେଖା ଅଛି କି ସେ ନିଜର ପ୍ରାଣକୁ ଆମମାନଙ୍କ ନିମନ୍ତେ ଉତ୍ସର୍ଗ କଲେ। ଯୋହନ 10 ଅଧ୍ୟାୟ ଯଦି ପଢ଼ିବେ, ଏଇଟା ଲେଖା ଅଛି 27 ପଦରେ, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବେ ନାହିଁ। What a promise! ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛେ, ତାହେଲେ ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, କେହି ହେଲେ ମଧ୍ୟ ଯୀଶୁଙ୍କ ନିକଟରୁ ହରଣ କରିବ ନାହିଁ। ଗୋଟେ ପ୍ରମିସ୍ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି। ଆଜି ସକାଳ ସମୟରେ ମୁଁ କିଛି ପ୍ରଶ୍ନ ପଚାରି ଆଜିର ବାକ୍ୟକୁ ସମାପ୍ତ କରିବା ପାଇଁ ଚାହେଁ। ଆଜି ସକାଳ ସମୟରେ କ'ଣ ଯୀଶୁ ଆପଣଙ୍କର ମେଷପାଳକ ଅଟନ୍ତି କି? Who is your shepherd in this morning? ଆଜି ସକାଳ ସମୟରେ ଆପଣଙ୍କ ଜୀବନରେ ମେଷପାଳକ କିଏ ଅଟନ୍ତି? ଆପଣଙ୍କ ଘର, ଚାକିରି, ସ୍ୱାମୀ, ସ୍ତ୍ରୀ, ପିଲା, ପିତାମାତା କିଏ ଅଟନ୍ତି?
କ'ଣ ଯୀଶୁ ଆପଣଙ୍କର ମେଷପାଳକ ଅଟନ୍ତି କି? କ'ଣ ଆପଣ ଏଇ ସେଫର୍ଡ ମେଷପାଳକଙ୍କୁ ଜାଣନ୍ତି କି? ଯଦି ଜାଣନ୍ତି, କ'ଣ ଜାଣନ୍ତି? କ'ଣ ଜାଣିଛନ୍ତି ଯୀଶୁଙ୍କ ବିଷୟରେ? ସେ ବିଶ୍ରାମ ପ୍ରଦାନ କରନ୍ତି। ସେ ନିଜର ଜୀବନକୁ ଉତ୍ସର୍ଗ କଲେ ମେଷମାନଙ୍କ ପାଇଁ। ଯଦି ଆପଣ ଯୀଶୁଙ୍କୁ ଜାଣିଛନ୍ତି, are you following the shepherd? କ'ଣ ଆପଣ ଏ ମେଷପାଳକଙ୍କ ପଛରେ ଅନୁଗମନ କରୁଛନ୍ତି କି? ଲାଷ୍ଟ ୱିକ୍, ଗତ ସପ୍ତାହରେ ଆପଣ କାହାକୁ ଫଲୋ କରୁଥିଲେ? କାହାର ଅନୁଗମନ କରୁଥିଲେ? ନିଜର ଜୀବନକୁ ସମୀକ୍ଷା କରିବା। କ'ଣ ଆପଣ ଏଇ ମେଷପାଳକଙ୍କର ଅନୁଗମନ କରୁଛନ୍ତି କି? ବାକ୍ୟରେ ଲେଖା ଅଛି, ଆଜି ଆମେ ପଢ଼ୁଥିଲୁ, ଯୀଶୁ କହୁଛନ୍ତି, ମୋହର ମେଷମାନେ ମୋ ପଛରେ ଚାଲନ୍ତି। କ'ଣ ଆମେ ଯୀଶୁଙ୍କ ପଛରେ ଚାଲୁଛେ କି? ଆମମାନଙ୍କର ବ୍ୟବହାର ଦ୍ୱାରା, ଆମମାନଙ୍କର ଉଚ୍ଚାରଣ ଆଚରଣ ଦ୍ୱାରା କ'ଣ ଆମେ ଯୀଶୁଙ୍କ ପଛରେ ଅନୁଗମନ କରୁଛେ କି, ଚାଲୁଛେ କି, ବା ଏ ସଂସାର ପଛରେ ଆମେ ଚାଲୁଛେ? ଆସନ୍ତୁ ନିଜର ଜୀବନକୁ ସମୀକ୍ଷା କରିବା, ନିଜର ଚକ୍ଷୁକୁ ଆମେ ବନ୍ଦ କରିବା। Let us evaluate ourselves. ଆସନ୍ତୁ ଆମେ ନିଜର ଜୀବନକୁ ସମୀକ୍ଷା କରିବା। ଯୀଶୁ ପ୍ରକୃତ ମେଷପାଳକ ଅଟନ୍ତି, ଯିଏ ପରିତୃପ୍ତ କରନ୍ତି,